କଳିଙ୍ଗ ଟିଭି ହାତରେ ସାଂଘାତିକ ସତ। ଏନ୍ଆର୍ସିକୁ ନେଇ ତର୍କ ବିତର୍କ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ଡିଟେନସନ୍ ସେଣ୍ଟର ବାବଦରେ ସଂସଦରେ ଗୋଟିଏ କଥା, ଭାଷଣବାଜିରେ ଆଉ ଗୋଟିଏ କଥା। ଡିଟେନସନ୍ ସେଣ୍ଟର ଖୋଲିବାକୁ ବହୁ ପୂର୍ବରୁ ସବୁ ରାଜ୍ୟକୁ ଚିଠି ଲେଖିଥିଲା କେନ୍ଦ୍ର। ଅନୁପ୍ରବେଶକାରୀ ବା ବିଦେଶୀମାନଙ୍କୁ ସେଠାରେ ରଖିବାକୁ କୁହାଯାଇଥିଲା। ହେଲେ ଏବେ ବାଏଁ ବାଏଁ କରି ଏହାକୁ ଉଡ଼େଇ ଦେଇଛନ୍ତି। ଦେଖିବା ଅଟକ କେନ୍ଦ୍ରକୁ ବା ଡିଟେନସନ୍ ସେଣ୍ଟରକୁ ନେଇ କଳିଙ୍ଗ ଟିଭିର ଏହି ସ୍ପେଶାଲ ରିପୋର୍ଟ।
ସିଏକୁ ନେଇ ନିଆଁ ତ ଏନ୍ଆର୍ସିକୁ ନେଇ ବିତର୍କ। ଦେଶ ଭିତରେ ଅଶାନ୍ତ ପରିବେଶ। କେଉଁଠି ପଥର ମାଡ଼ ତ କେଉଁଠି ପୋଡ଼ା ଜଳା, ସବୁଠି ପ୍ରତିବାଦର ସ୍ୱର। ଏହାରି ଭିତରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଡିଟେନସନ୍ ସେଣ୍ଟର ନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖାଯାଇଥିଲା। ସେହି ଚିଠିରେ କୁହାଯାଇଥିଲା, ବିଦେଶୀ ବା ଅନୁପ୍ରବେଶକାରୀଙ୍କ ପାଇଁ ଡିଟେନସନ୍ ସେଣ୍ଟର ଖୋଲିବାକୁ, ସେମାନଙ୍କୁ ଚିହ୍ନଟ, ଅଟକ ଓ ବିତାଡ଼ିତ କରିବାକୁ ନିର୍ଦ୍ଦେଶ ରହିଥିଲା। ବିଭିନ୍ନ ସ୍ଥାନରେ ଏହି କେନ୍ଦ୍ର ଖୋଲିବା ସହ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ କୁହାଯାଇଥିଲା। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଏହା କହିଥିଲେ। କେଉଁଠି କେତୋଟି କେନ୍ଦ୍ର ଖୋଲାଯାଇଛି ଓ କେତେ ଅଟକ ଅଛନ୍ତି, ତାର ମଧ୍ୟ ତଥ୍ୟ ରଖିଥିଲେ। କଳିଙ୍ଗ ଟିଭି ହାତରେ ଲାଗିଛି ଏହି ସାଂଘାତିକ ସତ। ହେଲେ ଏବେ ଏହାକୁ ମାନିବାକୁ ନାରାଜ। ଦେଖନ୍ତୁ ଲୋକସଭାରେ ମନ୍ତ୍ରୀ ଦେଇଥିବା ଏହି ଉତ୍ତରକୁ। ଦେଶରେ କେତୋଟି ଡିଟେନସନ୍ ସେଣ୍ଟର ଖୋଲାଯାଇଛି, ଏହା ଅଧୀନରେ କେତେ ଲୋକଙ୍କୁ ଅଟକ ରଖାଯାଇଛି ବୋଲି ଲୋକସଭାରେ ପ୍ରଶ୍ନ କରିଥିଲେ ସାଂସଦ ହୁସେନ ଦଲୱାଇ। ଏହାର ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଜାନୁଆରୀ 9 ତାରିଖରେ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଶାସନକୁ ଚିଠି ଲେଖି ଜଣାଇ ଦିଆଯାଇଥିଲା ଯେ ଆବଶ୍ୟକ ମୁତାବକ ଡିଟେନସନ୍ କେନ୍ଦ୍ର ଖୋଲାଯାଉ। ମଡେଲ ଡିଟେନସନ୍ ସେଣ୍ଟର ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁଲାଇ 9, 2019ରେ ଲୋକସଭାରେ ଏହି ତଥ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏହାସହ ଆସାମରେ 6ଟି କେନ୍ଦ୍ରରେ 1133 ଜଣଙ୍କୁ ରଖାଯାଇଥିବା ତଥ୍ୟ ରଖାଯାଇଥିଲା, ଯାହା ଆପଣଙ୍କ ସାମ୍ନାରେ। ଏଥିରୁ ସ୍ପଷ୍ଟ ଯେ କେନ୍ଦ୍ର ସରକାର ଏବେ ଏନ୍ଆର୍ସିକୁ ନେଇ ଯେଉଁ ତଥ୍ୟ ଦେଉଛନ୍ତି, ତାହା ଠିକ୍ ନୁହେଁ। ଗଣତନ୍ତ୍ରର ପବିତ୍ର ଗୃହରେ ଗୋଟିଏ କଥା ଆଉ ଭାଷଣବାଜିରେ ଆଉ କିଛି। ସବୁଠୁ ବଡ଼ କଥା ହେଲା, ଓଡ଼ିଶା ସରକାର ଚିଠି ପାଇବା ପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏମିତିକି ଏ ସମ୍ପର୍କରେ କୌଣସି ଚର୍ଚ୍ଚା କି ଆଲୋଚନା କରିନାହାନ୍ତି। ଏହା ପୂର୍ବରୁ ଏନ୍ଆର୍ସିକୁ ବିରୋଧ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭାରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଖୋଦ୍ କେନ୍ଦ୍ରମନ୍ତ୍ରୀ ଦେଉଥିବା ବେଳେ ଏବେ ପ୍ରସଙ୍ଗକୁ ନେଇ ଭିନ୍ନ ମୋଡ଼ ଦିଆଯାଉଛି। Bureau report, Kalinga TV.